ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଷଷ୍ଠ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବାଣପୁରର ସମସ୍ତ ୱାର୍ଡକୁ କିଭଳି ସରସ ସୁନ୍ଦର କରାଯିବ ସେ ନେଇ କାଉନସିଲରମାନେ ପ୍ରସ୍ତାବ ଦେଇଥିଲେ। ସରକାରଙ୍କର ସମସ୍ତ ପ୍ରକାର ସୁବିଧା କିଭଳି ଲୋକମାନେ ପାଇପାରିବେ ତାହା ମଧ୍ୟ ଆଲୋଚନା କରିଥିଲେ।
ଦୀର୍ଘ 4 ମାସ ପରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଷଷ୍ଠ ସାଧାରଣ ବୈଠକ ପରିଷଦ ଗୃହରେ ଅନୁଷ୍ଠିତ ହୋଇଥିଲା। ସମସ୍ତ କାଉନସିଲର ଭାଇ ଭଉଣୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ ବିଜ୍ଞାପିତ ଅଞ୍ଚଳ ପରିଷଦର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟାଡ଼ାମ୍, ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଜେଇ ଏବଂ ଅଫିସ ଷ୍ଟାଫ୍, ସାନିଟାଇଜର ଏକ୍ସପର୍ଟ ଏବଂ ସବୁ ସ୍କୁଲ ଗୁଡ଼ିକର ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଏବଂ ଦୁଇଟି କଲେଜର ପ୍ରିନ୍ସିପାଲ ସାର୍ ଓ ପ୍ରିନ୍ସିପାଲ ମ୍ୟାଡ଼ାମ୍ ସମସ୍ତେ ଜଏନ୍ କରିଥିଲେ। ଆଗାମୀ ଦିନରେ ଓଡ଼ିଶା ସରକାରଙ୍କର ଯେଉଁ ମୋ ସରକାର ଆସି ଗାଁ ଗହଳିରେ ପହଞ୍ଚୁଛନ୍ତି, ସହରାଞ୍ଚଳ ପହଞ୍ଚୁଛନ୍ତି, ତାଙ୍କର 5T secretary ସାର୍ଙ୍କର ଯେଉଁ ଗସ୍ତ ରହିଛି ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ, ତାଙ୍କ ଗସ୍ତକୁ ନେଇ ଆଜି ବହୁତ ଚର୍ଚ୍ଚା ହୋଇଥିଲା। ସହରାଞ୍ଚଳ କିପରି ସୌନ୍ଦର୍ଯ୍ୟକରଣ କରାଯିବ, ସହରାଞ୍ଚଳରେ ଥିବା ଆହାର କେନ୍ଦ୍ର କିପରି ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ସହରକୁ କିପରି ଆଲୋକୀକରଣ ସହିତ ତାର ଡ୍ରେନେଜ୍ ରୋଡ଼ ଗୁଡ଼ିକର ପୁନରୁଦ୍ଧାର କରାଯିବ, ସେଥିପାଇଁ ଆଜି ପରିଷଦର ବୈଠକରେ ତାକୁ ଅନୁମୋଦନ କରାଗଲା। ତତ୍ସଙ୍ଗେ ସଙ୍ଗେ ସବୁ ୱାର୍ଡ଼ର ରୋଡ଼ ଗୁଡ଼ିକୁ ଏବଂ ଡ୍ରେନ୍ ଗୁଡ଼ିକୁ କିପରି କୁଇକଲି ଏମର୍ଜେନ୍ସି ବେସିସ୍ରେ ତାକୁ କାର୍ଯ୍ୟ କରାଯିବ, ଆଜି ପରିଷଦରେ ମଞ୍ଜୁର କରାଗଲା। ତତ୍ସଙ୍ଗେ ସଙ୍ଗେ ଆମର ଥିବା ଯେଉଁ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡ଼ିୟମ୍ ବାଣପୁର କଲେଜ ଭିତରେ ରହିଛି, ତାକୁ ମାନ୍ୟବର 5T sir ଆସିବା ସମୟରେ କିପରି ଉଦ୍ଘାଟନ କରିବେ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁ ଭେଣ୍ଡିଂ ଜୋନ୍ଟି ରହିଛି ତାର କିପରି ଉଦ୍ଘାଟନ ହେବ, ସେଥିପାଇଁ ମଧ୍ୟ ପରିଷଦର ଗୃହରେ ଆଲୋଚନା କରାଗଲା। ସମସ୍ତ ଅଞ୍ଚଳବାସୀଙ୍କୁ ଅନୁରୋଧ କରାଗଲା ପରିଷଦ ମାଧ୍ୟମରେ ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ରହିଛି ସେମାନେ ତାର ଉପଲବ୍ଧି ନେବେ। ତତ୍ସଙ୍ଗେ ସଙ୍ଗେ ଆଗାମୀ ଗସ୍ତକୁ ନେଇ କିପରି ସହରାଞ୍ଚଳରେ CCTV ଲଗାଯିବ ଏବଂ LCD screen ଲଗାଯିବ, ଯାହାଦ୍ୱାରା କି ଆମର ସିକ୍ୟୁରିଟି ପ୍ରୋଟେକ୍ସନ୍ ହୋଇପାରିବ, ଚାଇଲ୍ଡ ପ୍ଲେ ଇକ୍ୱିପମେଣ୍ଟ ଏବଂ ଜିମ୍ ଇକ୍ୱିପମେଣ୍ଟ ପ୍ରୋଟେକ୍ସନ୍ ହୋଇପାରିବ ଏବଂ ସହରାଞ୍ଚଳରେ ବସୁଥିବା ଲୋକମାନଙ୍କର କିପରି ତାଙ୍କର କ୍ଷୟକ୍ଷତି ନ ହେବ, ସେଥିପାଇଁ CCTV installation ପାଇଁ ମଞ୍ଜୁର କରାଗଲା ଏବଂ 3ଟି LCD screen ଲଗାଗଲା, ଯାହାଦ୍ୱାରା କି ସରକାରଙ୍କ ଯୋଜନା ଗୁଡ଼ିକୁ ଆମେ ଏହି LCD ଜରିଆରେ ଲୋକଙ୍କୁ ଅବଗତ କରିବୁ। ଏବଂ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁ କାର୍ଯ୍ୟଗୁଡ଼ିକ, ଯେଉଁ ସବୁ ଇମ୍ପୋର୍ଟାଣ୍ଟ ପ୍ଲେସ୍ ରହିଛି, ମା ଭଗବତୀଙ୍କ ମନ୍ଦିରର, ମା ଟିକିରାଇ ମନ୍ଦିର, ମା ଉତ୍ତରାୟଣୀ ମନ୍ଦିର, ସମସ୍ତଙ୍କର ପିକ୍ଚର ଆସିବ, ଯାହାଦ୍ୱାରା କି ଅଞ୍ଚଳବାସୀ ଆହୁରି ଉପକୃତ ହେବେ। ଏହି ପରିଷଦରେ ଆଜିର ଯେଉଁ ଷଷ୍ଠ ବୈଠକ ଥିଲା, ସମସ୍ତ କାଉନସିଲର ଭାଇ ଭଉଣୀମାନେ ତାଙ୍କର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଥିଲା, ଯାହା ବାଲାନ୍ସ ରହିଗଲା, ମାନ୍ୟବର 5T secretary sir ଆସିବା ପୂର୍ବରୁ ସେଇଗୁଡ଼ିକ ମୋତେ ହସ୍ତାନ୍ତର କରିଥିଲେ ଆଉ ସେ ସବୁ ପ୍ରୋଜେକ୍ଟ ଗୁଡ଼ିକୁ ଆମେ ମାନ୍ୟବର 5T ସାର୍ଙ୍କୁ ଫରୱାର୍ଡ଼ କରୁଛୁ।
ଖାଉଟି ସାମଗ୍ରୀ, ଭତ୍ତା, ଆବାସ ଯୋଜନା ପରି ଆହୁରି ଅନ୍ୟ ସରକାରୀ ସୁବିଧା କିଭଳି ପାଇପାରିବେ ସେ ଉପରେ ମଧ୍ୟ କାଉନସିଲରମାନଙ୍କୁ ଅବଗତ କରାଯାଇଛି। ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ 10ରୁ 12 ଦିନ ଭିତରେ ସ୍ଥାନୀୟ ଜନସାଧାରଣ 24 ଘଣ୍ଟିଆ ପାନୀୟ ଜଳ ପାଇପାରିବେ। ରାତିରେ ଗାଈଗୋରୁମାନେ ରାସ୍ତାଘାଟରେ ଶୋଉଥିବାରୁ ବୁଲା ଗାଈଗୋରୁମାନଙ୍କ ପାଇଁ ଘଣ୍ଟଶିଳା ପାହାଡ଼ ପାଖରେ ଏକ ଗୋଶାଳା ସହିତ କାଞ୍ଜିଆହୁଦା ନୂତନ ଗୃହ ନିର୍ମାଣ ହେବ। ବାଣପୁର ଡ୍ରେନେଜ ସୁବିଧା, ବାଣପୁର ଅଞ୍ଚଳରେ ଡେଙ୍ଗୁ ବାହାରିଥିବାରୁ ସ୍ଥାନୀୟ ଜନସାଧାରଣଙ୍କୁ ଜ୍ୱର ଆସିଲେ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା କରିବା ପାଇଁ ସମସ୍ତଙ୍କୁ ଅଧ୍ୟକ୍ଷ ବୈଠକରେ ସଚେତନ କରିଥିଲେ।
ମୁଁ Abhimanyu Pradhan, councillor, ward number 3, Banapur NAC। ମୋର କହିବାର ତାତ୍ପର୍ଯ୍ୟ ହେଲା, ଆଜି ବାଣପୁର ବିଜ୍ଞାପିତ ଅଞ୍ଚଳର ଷଷ୍ଠ କାଉନସିଲ ବୈଠକ ହୋଇଥିଲା। ଆମର ପ୍ରିୟ ଚେୟାରମ୍ୟାନ୍, ମୋର ସାଙ୍ଗ ତଥା ବାଣପୁର ଏନ୍ଏସିର ସୁଖ ଦୁଃଖର ସାଥୀ ମିଟୁ ନାୟକଙ୍କ ତତ୍ତ୍ୱାବଧାନରେ ଏହି ସଭାଟି ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆମର ଏନ୍ଏସିର ଇଓ ମ୍ୟାଡ଼ାମ କାଦମ୍ବିନୀ ଜେନା ଏବଂ ସମସ୍ତ କାଉନସିଲର ଭାଇ ଓ ଭଉଣୀମାନେ ଏବଂ ପ୍ରତ୍ୟେକ ସ୍କୁଲର ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସ୍ ଏବଂ ଦୁଇଟା କଲେଜର, ଗୋଦାବରୀଶ ମହାବିଦ୍ୟାଳୟ, ରୁରାଲ ଓମେନ୍ସ କଲେଜର ମଧ୍ୟ ମ୍ୟାଡ଼ାମ ପ୍ରିନ୍ସିପାଲ ମ୍ୟାଡ଼ାମ ଯୋଗ ଦେଇଥିଲେ। ତେଣୁ ସେମାନେ ସମସ୍ତଙ୍କୁ ବାଣପୁର ଏନ୍ଏସି ତରଫରୁ ଧନ୍ୟବାଦ। ଏବଂ ଆଜିର ଆଲୋଚ୍ୟ ବିଷୟବସ୍ତୁରେ ଆମେ କାଉନସିଲରମାନେ ଅନୁଭବ କଲୁ, ଯାହା ହଉ ଆମେ ଗର୍ବିତ ଭାବରେ କହୁଛୁ, ଆମେ ଆଜି ବାଣପୁର ଏନ୍ଏସିରେ ଗୋଟେ ସୈନିକ, ଯେ ସୈନିକରୁ ଅବସର ନେଲା ପରେ ବାଣପୁର ଏନ୍ଏସିର ଦାୟିତ୍ୱ ନେଇଥିଲେ ଏବଂ ବାଣପୁର ଅଞ୍ଚଳବାସୀ ତାଙ୍କୁ ଚେୟାରମ୍ୟାନରେ ନିଯୁକ୍ତି କରିଥିଲେ। ଏହି ଦେଢ଼ ବର୍ଷ ଭିତରେ ଆପଣ ଦେଖନ୍ତୁ, ବାଣପୁର ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମର ପ୍ରିୟ ଚେୟାରମ୍ୟାନ ମିଟୁ ନାୟକ ସମୟକୁ ଅପେକ୍ଷା ନ କରି ଭୁବନେଶ୍ୱର ଘର ଏସି ଘରେ ନ ରହି ବାଣପୁର ବିଜ୍ଞାପିତ ଅଞ୍ଚଳର ଜନସାଧାରଣଙ୍କ ଉନ୍ନତି ପାଇଁ ସର୍ବଦା ଚେଷ୍ଟିତ। ଆମେ ଅନେକ, ମୁଁ ମଧ୍ୟ ପୂର୍ବରୁ କାଉନସିଲର ଥିଲି, କିନ୍ତୁ ବର୍ତ୍ତମାନ ଯେଉଁ ଚେୟାରମ୍ୟାନ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଏବଂ ଆମକୁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦେଉଛନ୍ତି, ପ୍ରତ୍ୟେକ କାଉନସିଲରଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ଆଜି ଦେଖନ୍ତୁ, ମିଟିଂରେ 1 ନମ୍ବରରୁ 15 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ କାଉନସିଲରଙ୍କୁ କାହାର କ'ଣ ସୁବିଧା ଅସୁବିଧା ଅଛି ପ୍ରତ୍ୟେକ କାଉନସିଲରଙ୍କୁ ପଚାରୁଛନ୍ତି ଏବଂ ୱାର୍ଡ଼ର ଯାହା କାମ ବାକି ଅଛି ବିରକ୍ତି ଭାବ ପ୍ରକାଶ ନକରି ସମସ୍ତଙ୍କର ଅନୁରୋଧ ରକ୍ଷା କରି ଏବଂ ସେ ତାଲିକା ପ୍ରସ୍ତୁତ କରିଛନ୍ତି। ତା ସହିତ ମଧ୍ୟ ଆଗାମୀ ଆମର 5T ସଚିବ ଭି.କେ. ପାଣ୍ଡିଆନଙ୍କ ବାଣପୁର ଗସ୍ତକୁ ନେଇକି ମଧ୍ୟ ତା ବି ମଧ୍ୟରେ ଆଲୋଚନା କରିଥିଲା। ଏଥିପାଇଁ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରିନ୍ସିପାଲଙ୍କୁ ମଧ୍ୟ ଡାକି ଯେପରି ବାଣପୁରରୁ ଅଧିକ ଅଧିକ ଉନ୍ନତ ହେବ ଏବଂ ପାଣ୍ଡିଆନ ସାର୍ ଆସିଲେ ମଧ୍ୟ ଆହାର କେନ୍ଦ୍ର ମଧ୍ୟ ପରିଦର୍ଶନ କରିବେ, ବାଣପୁର ଏନ୍ଏସି ପରିଦର୍ଶନ କରିବେ, ପଞ୍ଚାୟତ ଅଫିସ ପରିଦର୍ଶନ କରିବେ, ସବୁଥିକୁ ନଜର କରି ଏବଂ ମୁଖ୍ୟ ରାସ୍ତା ଆପଣ ଦେଖୁଥିବେ, ବାଣପୁର ଏନ୍ଏସିର ବିଶରପାଟଣା ଠାରୁ ପଲଟନ ପଡ଼ିଆ ଏବଂ ବିଶରପାଟଣା ଠାରୁ ଭଗବତୀ ମନ୍ଦିର ଯେଉଁ ରାସ୍ତା ଅଛି, ଯେଉଁ ପାଣି ଜମୁଛି ବର୍ଷା ଦିନେ, ତାର ପ୍ରତିକାର ପାଇଁ ମଧ୍ୟ ଆମର ପ୍ରିୟ ଚେୟାରମ୍ୟାନ ସର୍ବସର୍ବଦା ଚେଷ୍ଟିତ ଏବଂ ଯଥାଶୀଘ୍ର ମଧ୍ୟ ତାର କାମ ଆରମ୍ଭ ହେବ ବୋଲି କହିଛନ୍ତି। ଭଗବତୀଙ୍କର ମନ୍ଦିର କାମ ମଧ୍ୟ ଯଥାଶୀଘ୍ର କାମ ଆରମ୍ଭ ହେବ। ତାପରେ ମଧ୍ୟ ଯେଉଁ ୱାର୍ଡ଼ରେ ଡ୍ରେନେଜ୍ ସୁବିଧା ନାହିଁ, ତାକୁ ଡ୍ରେନେଜ୍ ପାଇଁ ସୁବିଧା କରିବା।
ବାଣପୁର ଅଞ୍ଚଳର ସମସ୍ତ ବିଦ୍ୟାଳୟ ଓ କଲେଜର ଖେଳପଡ଼ିଆ, ମୁକ୍ତାକାଶ ଜିମ୍, ଫେଭର ବ୍ଲକ, ବିଦ୍ୟାଳୟର ଚେୟାର ଟେବୁଲ ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। କିଛି ବିଦ୍ୟାଳୟରେ ଆଲୋକୀକରଣ ହୋଇଥିବା ବେଳେ ଆଉ କିଛି ବିଦ୍ୟାଳୟମାନଙ୍କରେ ଏଭଳି କାର୍ଯ୍ୟ ହେବ ବୋଲି ମଧ୍ୟ କହିଥିଲେ ଅଧ୍ୟକ୍ଷ। ସମ୍ବେଦନଶୀଳ ଜାଗାମାନଙ୍କରେ ସିସିଟିଭି ଲଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବୈଠକରେ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶ୍ରୀମତୀ କାଦମ୍ବିନୀ ଜେନା, ଉପାଧ୍ୟକ୍ଷା ଶ୍ରୀମତୀ ପ୍ରାଚୀପ୍ରଭା ସ୍ୱାଇଁ, ଶିକ୍ଷା ଅଧିକାରୀ ସନାତନ ଜାଲିଙ୍କ ସମେତ ସମସ୍ତ କାଉନସିଲର, କର୍ମଚାରୀ, ଶିକ୍ଷା ଅଧିକାରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଡିଲର, ଖାଉଟି ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, ବିଦ୍ୟୁତ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.